କେନ୍ଦ୍ରାପଡା ପୌରପାଳିକା ଅନ୍ତର୍ଗତ ଭମରଦିଆ ପାଟଣାଠାରେ ଦୀର୍ଘ 2018 ମସିହାରୁ ଆରମ୍ଭ କରାଯାଇଛି ବେଦିକ ଯୁକ୍ତ 2 କଳା ଆବାସିକା କୋଚିଂଗି ସେଣ୍ଟର। ଏଠାରେ ଛାତ୍ରଛାତ୍ରୀମାନେ ଦୂର ଦୂରାନ୍ତରରୁ ଆସି ଏଠାରେ ରହିବା ସହ ଉନ୍ନତ ମାନର ପାଠ ପଢ଼ିପାରିବେ। ସେଥିପାଇଁ ମୁନା ସାର୍ଙ୍କ ପ୍ରୟାସରେ ଆରମ୍ଭ ହୋଇଥିଲା ଯୁକ୍ତ 2 କଳା ଆବାସିକା ଶିକ୍ଷାନୁଷ୍ଠାନ। ଆଗକାଳରେ ଯେପରି ଛାତ୍ରଛାତ୍ରୀମାନେ ଗୁରୁକୁଳରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ, ଠିକ୍ ସେହିପରି ଭାବେ ଯୁକ୍ତ 2 କଳା ସମସ୍ତ ବୈଷୟିକ ସେହିପରି ଭାବେ ଯୁକ୍ତ 2 କଳା ସମସ୍ତ ବିଷୟରେ ଉନ୍ନତ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିଚାଲିଛି ବେଦିକ ଶିକ୍ଷାନୁଷ୍ଠାନ। ଯେମିତି ଘରେ ପିଲାମାନେ ରହି ପାଠ ପଢ଼ନ୍ତି ଓ ମା ବାପା ଯେଭଳି ଯତ୍ନ ନିଅନ୍ତି, ସେହିପରି ବେଦିକର ଶିକ୍ଷକ, ଶିକ୍ଷୟିତ୍ରୀ ଓ ସମସ୍ତ କର୍ମଚାରୀ ଛାତ୍ରଛାତ୍ରୀମାନଙ୍କର ସେହିପରି ଭାବେ ଯତ୍ନ ନେଇଥାନ୍ତି। ସେଥିପାଇଁ ଏ ବର୍ଷର 58 ଜଣ ଛାତ୍ରଛାତ୍ରୀ ବେଦିକ କୋଚିଂଗି ସେଣ୍ଟର ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ସେଥିମଧ୍ୟରୁ 9 ଜଣ ଛାତ୍ରଛାତ୍ରୀ 500ରୁ ଉର୍ଦ୍ଧ୍ୱ ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ରାଜଲକ୍ଷ୍ମୀ ରାଉତ 534 ନମ୍ବର ରଖିଥିବା ବେଳେ ମୋନାଲିସା ସାହୁ 531 ନମ୍ବର, ଯୁକ୍ତା ରାଉତ 528, ଅନୁପମା ବାରିକ 520 ଓ ନରେନ୍ଦ୍ର ସ୍ୱାଇଁ 518 ନମ୍ବର ରଖିଥିବା ବେଳେ 50 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ, 8 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ପାସ୍ କରି ବାପା ମାଙ୍କ ସହିତ ବେଦିକ କୋଚିଂଗି ସେଣ୍ଟର ମାନ ରଖିଛନ୍ତି। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ବେଦିକ କୋଚିଂଗି ସେଣ୍ଟର ପରିଚାଳକ ମୁନା ସାର୍ଙ୍କୁ ଧନ୍ୟବାଦ ଦେବା ସହ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ସାଧୁବାଦ ଜଣାଇବା ସହ ବେଦିକ କୋଚିଂଗି ସେଣ୍ଟର ଉନ୍ନତି କାମନା କରିବାକୁ ପଛେଇ ନାହାନ୍ତି। କେନ୍ଦ୍ରାପଡ଼ାରୁ ଭାବଗ୍ରାହୀ ବେହୁରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।